ବାଲି ମାଫିଆ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ଦିନ ରାତି ଡଙ୍ଗା ସାହାଯ୍ୟରେ ବାଲି ଉଠାଉଥିଲେ। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲା। ସରକାରଙ୍କୁ ରାଜସ୍ୱ ନ ଦେଇ ବାଲି ଉଠାଇ ଟ୍ରାକ୍ଟର ସାହାଯ୍ୟରେ ବାଲି ଚୋରାଚାଲାଣ ହେଉଥିବା ବେଳେ ତହସିଲଦାର ଚଢ଼ାଉ କରିଥିଲେ। ତେବେ ଏଭଳି ଘଟଣା ଘଟିଛି ବାଲିଆପାଳ ତହସିଲ ଅନ୍ତର୍ଗତ ନିଖିରା ଗ୍ରାମ ପଞ୍ଚାୟତ ପାଳପଡ଼ା ଗ୍ରାମର ସୁବର୍ଣ୍ଣରେଖା ନଦୀ ପାଖରେ। ଆଜି ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ନେତୃତ୍ୱରେ ତହସିଲ ଷ୍ଟାଫ୍, ଶ୍ରୀରାମପୁର ଆର୍ଆଇ, ବାଲିଆପାଳ ଆର୍ଆଇ କାଳିଚରଣ ମାଝୀ ଓ ବାଲିଆପାଳ ପୋଲିସ ମିଳିତ ଭାବରେ ସୁବର୍ଣ୍ଣରେଖା ନଦୀକୁ ବାଲି ମାଫିଆମାନଙ୍କ ଦ୍ୱାରା ତିଆରି ହୋଇଥିବା ରାସ୍ତାକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦେଇଛନ୍ତି। ଆଗକୁ ଟ୍ରାକ୍ଟର ଯିବା ଆସିବାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତହସିଲଦାର ଦୀପକ କୁମାର ଦାସଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସାର ସୁଅ ଛୁଟୁଛି। ତେବେ ଯଦି ବାଲିଆପାଳ ତହସିଲଦାରଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ଜାରି ରହେ, ତାହେଲେ ବାଲି ମାଫିଆଙ୍କ ରାଜ ଦେଖିବାକୁ ମିଳିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ପାଳପଡ଼ାରେ ଯେଉଁ ନଦୀକୁ ରାସ୍ତା ସଂଯୋଗ କରାହେଇଛି, କିଛି ଅସାଧୁ ଲୋକ ତାକୁ ରାସ୍ତା କରି ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବାର ଅଭିଯୋଗ ପାଇବାରୁ ତେଣୁ ଆମେ ତାକୁ ଆଜି ଡିସମେଣ୍ଟାଲ କରିଦେଇଛୁ ଏବଂ ଯାହାଫଳରେ କି ସେମାନେ ଆଉ ଭିତରେ ପଶିପାରିବେନି କିମ୍ବା ବେଆଇନ ବାଲି ଚାଲାଣ କରିପାରିବେ ନାହିଁ।
କେତେଟା ନଦୀବନ୍ଧକୁ ଇଏ କରାଗଲା?
ଆମେ ତିନୋଟି ରାସ୍ତା କରିଥିଲେ, ଆମେ ତିନୋଟି ରାସ୍ତାକୁ ଜେସିବି ସାହାଯ୍ୟରେ ତାକୁ ଭାଙ୍ଗି ଦେଇଛୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।